ନୟାଗଡ଼ ଜିଲ୍ଲାରୁ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ପାଇଲେ 83 ଜଣ ଶିକ୍ଷକ, ଗଣିଆରୁ 6 ଜଣ। ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଚିଠି ନମ୍ବର 19070 ଜରିଆରେ ପ୍ରଧାନ ଶିକ୍ଷକ ଭାବେ ନୟାଗଡ଼ ଜିଲ୍ଲାର 83 ଜଣ ଶିକ୍ଷକ ପଦୋନ୍ନତି ପାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଗଣିଆର 6 ଜଣ ଶିକ୍ଷକ ଥିବା ଜଣାପଡ଼ିଛି। ଗଣିଆ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦେଇ ଗୁପ୍ତେଶ୍ୱର ବିଦ୍ୟାପୀଠ ଛାମୁଣ୍ଡିଆକୁ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ପାଇଥିବା ବେଳେ କାଞ୍ଚନ ଷଡ଼ଙ୍ଗୀଙ୍କୁ କପିଳେଶ୍ୱର ବିଦ୍ୟାପୀଠ ଶଙ୍ଖେଇ, କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠ ଗଣିଆର ପ୍ରଧାନୀ ବୃନ୍ଦାବନ ମହାପାତ୍ରଙ୍କୁ ଜନଶକ୍ତି ଉଚ୍ଚ ବିଦ୍ୟାଳୟ ଚାହାଳି, ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ରାମଚନ୍ଦ୍ର ପ୍ରାଣବନ୍ଧୁ ନୋଡାଲ ବିଦ୍ୟାପୀଠ ରାସଙ୍ଗ, ବିଜୟଲକ୍ଷ୍ମୀ ମିଶ୍ରଙ୍କୁ କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠ ଗଣିଆ ଏବଂ ରାମଚନ୍ଦ୍ର ପ୍ରାଣବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାପୀଠ ରାସଙ୍ଗର ଶିକ୍ଷକ ପ୍ରମୋଦ କୁମାର ମହାପାତ୍ରଙ୍କୁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସୁନାମୁହିଁଙ୍କୁ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ଦିଆଯାଇଛି। ସମ୍ପୃକ୍ତ ଶିକ୍ଷକମାନେ 18 ତାରିଖ ସୁଦ୍ଧା ନିଜ ନିଜ ବିଦ୍ୟାଳୟରେ ଯୋଗ ଦେବାକୁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ ମିଶ୍ରଣ ହୋଇଥିବା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରୁ 2 ଜଣ, କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠରୁ 2 ଜଣ ଓ ରାମଚନ୍ଦ୍ର ପ୍ରାଣବନ୍ଧୁ ବିଦ୍ୟାପୀଠ ରାସଙ୍ଗରୁ 2 ଜଣ ଶିକ୍ଷକଙ୍କର ପଦୋନ୍ନତି ଘଟିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାର ସମସ୍ତ 83 ଜଣ ଶିକ୍ଷକ ଆସନ୍ତା 18 ତାରିଖ ସୁଦ୍ଧା ନିଜ ନିଜ ବିଦ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବିଭାଗ ତରଫରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।